କଳାକାରର ହେଉ ଜୟ। ମାଟିଏ ବାଣୀ
ଆମ ପ୍ରତିଷ୍ଠାନ ଶିଖେଇ ଚାଲିଛି ସଫଳ ହବାର ନୂଆ ମନ୍ତ୍ର।
ଆଦି ମାତା ଆଦି କବି
ହୃଦୟରେ ରଖି।
ନାଟ୍ୟକାର ନୂଆ ବିଶ୍ୱାସରେ।
କାର୍ଯ୍ୟକ୍ରମର ଶେଷ ପର୍ବ, ଧନ୍ୟବାଦର ପର୍ବ।
ଆମର ପରମ ସୌଭାଗ୍ୟ। କାଳଜୟୀ ଅଭିନେତା ଦୁଃଖୀରାମ ସ୍ୱାଇଁ ଏଇ ମାଟିର।
ମଞ୍ଚରେ ଯେଉଁମାନେ ଅଛନ୍ତି ସମସ୍ତେ ନିଜ ନିଜ
ତାଙ୍କ ନାମରେ ନାମିତ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନର ଆଜି 17ତମ ବାର୍ଷିକ ଉତ୍ସବ ଏବଂ ଆର ପ୍ରତିଷ୍ଠାତା ଅଜୟ କୁମାର ଗୋଛାୟତ ମହୋଦୟ ଜଣେ ଅତି ସରଳ, ଭଦ୍ର, ଅତି ଉଚ୍ଚ କୋଟିର ଅଭିନେତା।
ଦକ୍ଷତା ନିଜ ନିଜ ଗୁଣରେ ଗୁଣିଆନ ସେମାନଙ୍କୁ ଧନ୍ୟବାଦ ଦେବା ମୋ ପକ୍ଷରେ ଗୋଟେ
ଏ ଅଞ୍ଚଳରେ ବହୁ ପିଲାଙ୍କୁ ସେ ଚିତ୍ରାଙ୍କନ, ଅଭିନୟ,
ମୁଖ୍ୟ ଅତିଥି
ଆଧୁନିକ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ, ଆଧୁନିକ ସଙ୍ଗୀତ ସବୁ କ୍ଷେତ୍ରରେ ଏତେ ମାତ୍ରାରେ ପ୍ରଶିକ୍ଷିତ କରିଛନ୍ତି ଯେ କି ସାରା ଓଡ଼ିଶାରେ ଆମର ସେମାନେ ପିଲାମାନେ, କଳାକାରମାନେ ପ୍ରତିଷ୍ଠିତ ହୋଇଛନ୍ତି, ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତେଣୁ ଆମ କଳାର ମାଟି ଜଗତସିଂହପୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ।
ରକ୍ଷା କରିବା ପାଇଁ କ'ଣ ଆବଶ୍ୟକତା ରହିଛି ଷ୍ଟାଚୁଟା
ମୁଁ ଅତ୍ୟନ୍ତ ଦୁଃଖିତ ଯେ ଦୁଃଖୀରାମ ସ୍ୱାଇଁଙ୍କ ଭଳି କାଳଜୟୀ କଳାକାରଙ୍କର, ଏ ମାଟିରେ ଜନ୍ମିତ କଳାକାରଙ୍କର ପ୍ରତିମୂର୍ତ୍ତି ନାହିଁ। ତେଣୁ ଆମେ ଆଜି ନିଷ୍ପତ୍ତି ନେଇସାରିଛୁ, ଖୁବ୍ ଶୀଘ୍ର ତାଙ୍କର ପ୍ରତିମୂର୍ତ୍ତି ଏଠି ପ୍ରତିଷ୍ଠିତ ହେବ ଏବଂ ଉନ୍ମୋଚିତ ହେବ।